କାମ ପ୍ରେସର ଥାଏ, ସେତିକି ଖୁସି ବି ଲାଗେ, କାରଣ ପରିବାରର ସମସ୍ତେ ସାଙ୍ଗ ହେଇକି ଗୋଟେ ଦିନ ରୁହନ୍ତି। ନହେଲେ କିଏ କେତେବେଳେ କାହା ଜବ୍ରୁ ପଳାଏ, ତ ପିଲାମାନେ ସ୍କୁଲ ପଳାଉଛନ୍ତି ଏବେ। ତେଣୁକରି ଗୋଟିଏ ଦିନ ହିଁ ନୁହେଁ କି କିଛି ନୁହେଁ, ଜଷ୍ଟ ଗୋଟେ ଛୋଟିଆ କଥାଟେ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଜାଣିଥିବେ ସନ୍ଦେହ ଆପଣଙ୍କୁ ଲାଗିପାରେ ବହୁତ କଥା କହୁଛି, ବହୁତ ଗପୁଛି, କିନ୍ତୁ ଏଇଟା ହେଉଛି ରିଆଲିଟି, ଜୀବନର ମନ୍ତ୍ର ଏଇଟା, ରିଆଲିଟି ହେଉଛି ଏଇଟା। ଆମକୁ ଖରାପ ଲାଗିପାରେ, ଆମକୁ ଇଚ୍ଛା ନ ହେଇପାରେ ଏଇ ଜିନିଷ ଶୁଣିବା ପାଇଁ, କିନ୍ତୁ ଏଇ
ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ଅଦା, ରସୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ତାକୁ ସବୁ ମିଶିକି ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁକିନା ମସଲା ମିଶିଯିବ। ତାପରେ ଅଛି କର୍ଣ୍ଣଫ୍ଲୋର୍।
ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ଆଜି ହେଉଛି ସଣ୍ଡେ। ଆଶା କରୁଛି ସମସ୍ତେ ଘରେ ଥିବେ, ବହୁତ ଖୁସିରେ ଥିବେ, କାରଣ ସଣ୍ଡେ ଯେତିକି କାମ ପ୍ରେସର ଥାଏ ସେତିକି ଖୁସି ବି ଲାଗେ, କାରଣ ପରିବାରର ସମସ୍ତେ ସାଙ୍ଗ ହେଇକି ଗୋଟେ ଦିନ ରୁହନ୍ତି। ନହେଲେ କିଏ କେତେବେଳେ କାହା ଜବ୍ରୁ ପଳାଏ, ତ ପିଲାମାନେ ସ୍କୁଲ ପଳାଉଛନ୍ତି ଏବେ। ତେଣୁକରି ଗୋଟିଏ ଦିନ ହିଁ ମିଳୁଛି ସଣ୍ଡେ, ଯେଉଁଦିନ କି ଆମେ ପରିବାର ସହିତ ପୁରା ମିଶିକି ରହିପାରୁଛେ। ତ ଠିକ୍ ଅଛି, ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ସେୟାର କରିବାକୁ ମାନେ ଚାହୁଁଛି ମାନେ ଏଇଟା କିଛି ସେମିତି ମୋ ନିଜର କଥା ନୁହେଁ କି କିଛି ନୁହେଁ, ଜଷ୍ଟ ଗୋଟେ ଛୋଟିଆ କଥାଟେ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଜାଣିଥିବେ ସନ୍ଦେହ। ସନ୍ଦେହ ଗୋଟେ ଏମିତି ଗୋଟେ ୱାର୍ଡ଼ ଯେଉଁଟାକି ଥରେ ଯଦି ଆମ ଜୀବନରେ ପଶିଗଲା, ତାହେଲେ ସେ ଜିନିଷଟା ବାହାର କରିବା ବହୁତ କଷ୍ଟ ହୁଏ। ତେଣୁକରି ଦୟାକରି ସମସ୍ତଙ୍କୁ ଅନୁରୋଧ, ଜୀବନରେ କାହାକୁ କେତେବେଳେ ସନ୍ଦେହ କରନ୍ତୁନି। ଯେଉଁମାନଙ୍କ ଉପରେ ସନ୍ଦେହ ଆସୁଛି ନା, ସେମାନଙ୍କ ସାଙ୍ଗରେ ଦୟାକରି ସବୁବେଳେ ସମ୍ପର୍କଟା କାଟି ଦିଅନ୍ତୁ, କାରଣ ନିଜର ଲୋକ କେବେ ବି ଆପଣଙ୍କୁ ଧୋକା ଦେବନି। ଏଇଟା ସତ କଥା। ଯିଏ ନିଜର, ଯିଏ ଆପଣଙ୍କୁ ଦୁଃଖ ସୁଖ ସବୁଥିରେ ସାଥ ଦେଉଛି, ସେ ହିଁ କେବଳ ନିଜର। କେବଳ ଯିଏ ସୁଖର ସାଥୀ ସିଏ ନିଜର କି କେବଳ କିଏ ଦୁଃଖର ସାଥୀ ସିଏ ନିଜର, ସେଟା ନୁହେଁ। ଯେଉଁମାନେ ଦୁଃଖ ସୁଖର ଆମର ସାଥୀ ହେଉଛନ୍ତି, ସେଇମାନେ ହିଁ ଆମର ନିଜର। ଦୟାକରି ତାଙ୍କ ଉପରେ କେତେବେଳେ ସନ୍ଦେହ କରନ୍ତୁନି। ଆଉ ସନ୍ଦେହ ମଣିଷକୁ ବହୁତ ପଛକୁ ନେଇଯାଏ। ଯଦି ଆଜି ଆପଣ ତା ଉପରେ ସନ୍ଦେହ କରିଥିବେ ନା, ଜୀବନରେ କେବେ ବି ଆପଣ ତାକୁ ବିଶ୍ୱାସ କରିପାରିବେନି। ଆଉ ବିଶ୍ୱାସ ଯାହା ଉପରେ କରିଛନ୍ତି, ସେ କେବେ ବି ଆପଣଙ୍କୁ ଧୋକା ଦେଇପାରିବନି। ଯଦି ଦେଉଛି, ତାହେଲେ ସେ ଆପଣଙ୍କର ନିଜର ନୁହେଁ। ସେଇଟା ଅତି ଶୀଘ୍ର ଠାକୁର ଆପଣମାନଙ୍କୁ ଜଣେଇ ଦେଇଥାନ୍ତି। ଆପଣ ଜାଣିବେ ନ ଜାଣିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଭଗବାନ, ଯଦି ଆମେ ସତ୍ ମନରେ ଠାକୁରଙ୍କୁ ଡାକୁଛେ ନା, ତାହେଲେ ସବୁ ମୋମେଣ୍ଟରେ ଭଗବାନ ଆମ ସାଙ୍ଗରେ ଥାଆନ୍ତି। କିଏ ନିଜର କିଏ ପର ଡେରିରେ ହଉ ପଛେ ଆମେ ଜାଣିପାରନ୍ତି। ତେଣୁକରି ଯେତେ ଶୀଘ୍ର ତାଠୁ ଦୂରେଇ ଯାଆନ୍ତୁ, କିନ୍ତୁ ସନ୍ଦେହ କରନ୍ତୁନି। ସବୁବେଳେ ମନେ ରଖନ୍ତୁ, ସନ୍ଦେହ ହିଁ ମଣିଷକୁ ବହୁତ ପଛକୁ ନେଇଯାଏ, ଆଉ ଯେଉଁଟାକି ଆପଣ ଫେରେଇ ପାରିବେନି। ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସିଯିବ, ଆପଣ ପରେ ବହୁତ ପସ୍ତେଇଥାନ୍ତି କେବଳ ଏଇ ସନ୍ଦେହ ପାଇଁ। ତେଣୁକରି ଜୀବନରେ ସନ୍ଦେହ ରଖନ୍ତୁନି। ବହୁତ ଜଣଙ୍କୁ ଲାଗିପାରେ ବହୁତ କଥା କହୁଛି, ବହୁତ ଗପୁଛି, କିନ୍ତୁ ଏଇଟା ହେଉଛି ରିଆଲିଟି, ଜୀବନର ମନ୍ତ୍ର ଏଇଟା, ରିଆଲିଟି ହେଉଛି ଏଇଟା। ଆମକୁ ଖରାପ ଲାଗିପାରେ, ଆମକୁ ଇଚ୍ଛା ନ ହେଇପାରେ ଏଇ ଜିନିଷ ଶୁଣିବା ପାଇଁ, କିନ୍ତୁ ଏଇ ଜିନିଷ ହିଁ ଆମ ଜୀବନରେ ସବୁବେଳେ ଥାଏ, ଅଛି ଆଉ ରହିବ। ତେଣୁକରି ଦୟାକରି ସନ୍ଦେହ କାହାକୁ କରନ୍ତୁନି। ନିଜର ଯାହାକୁ ଭାବୁଛନ୍ତି ନା, ଯାହା କହିବାର ଅଛି ଫେସ୍ ଟୁ ଫେସ୍ କୁହନ୍ତୁ। ମନ ଭିତରେ କଥା ରଖିକି ଆଗକୁ କିଛି କରନ୍ତୁନି। ତ ଠିକ୍ ଅଛି, ଆଜିର ଏଇ ଛୋଟିଆ ସୁନ୍ଦର କଥାକୁ ନେଇକି ଆମେ ଆରମ୍ଭ କରିବା ମୋର ଆଜିର ଭିଡ଼ିଓ। ଚାଲନ୍ତୁ, ଏବେ ମୁଁ ଟିକେ ଚା ପିଉଛି। ଆକ୍ଚୁଆଲି ଜଳଖିଆ ଖାଇସାରିଲିଣି, ପିଠା କରିଥିଲି, ପିଠା ତରକାରୀ ଖାଇସାରିଲିଣି, ଆଉ ଏବେ ଟିକେ ଚା ପିଉଛି। ବହୁତ କାମ ଥିଲା, ସରିଗଲାଣି। ଆଜି ନର୍ମାଲି ଗରମ ଭାତ ହେରିକା କରିବି ବୋଲି ଭାବିଥିଲି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ପୁଣି କହିଲି ନାଇଁ, ଡେରି ହେଇଗଲାଣି, ଆଉ ଏତେ ଗରମ ହେଉଛି, ଟୋଟାଲ୍ ଗରମ ଖାଇକି ତରକାରୀ କରିବାକୁ ଇଚ୍ଛା ହେଉନି। ତେଣୁକରି ଆଜି ସିମ୍ପଲି ଓଡ଼ିଆ ଖାଦ୍ୟ ସେୟା। ମୋତେ ତ ସେଇଟା ବହୁତ ପ୍ରିୟ, ପଖାଳ ଭାତ କରିବି। ଆଉ ମାଛ ଆସିଛି, ମାଛର ନାଁ ଆକ୍ଚୁଆଲି ମୁଁ ଜାଣିନି। ମାଛ ଆସିଛି, ମାଛ ଟିକେ ମସଲା ଦେଇକି ଭଜା ହେବ। ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ କରିବି। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ମୁଁ ଟିକେ ଚାଟା ପିଇଦିଏ, ତାପରେ ଏଇ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋର ଚା ପିଇବା ସରିଗଲା। ଏବେ ଚାଲନ୍ତୁ ଯିବା କିଚେନକୁ, କିଚେନର କାମ ଷ୍ଟାର୍ଟ କରିବା। କିଛି ସେମିତି କିଛି ପ୍ଲାନ୍ କରିନି ଏପର୍ଯ୍ୟନ୍ତ, ଖାଲି ଆଳୁ ବାଇଗଣ ହେରିକା ଟିକେ ଭାଜିବା ପାଇଁ କାଟିକି ଥୋଇ ଦେଇଛି, ଆଉ ପିଆଜ ଫିଆଜ ଟିକେ କାଟିବି। ତ ଚାଲନ୍ତୁ, ତ ପିଆଜ ଟିକେ କାଟିଦେବି, ଭଜାଟା କରିଦେବି ଆଗ, ତାପରେ ମାଛଟା ଭାଜିବି, କାରଣ ମାଛଟା ଭଜାଟା ଟିକେ ଗରମ ଗରମ ଭଲ ଲାଗିବ ଖାଇବା ପାଇଁ। ତେଣୁକରି ଆଗ ଭଜା କରିଦେବି। ଆଉ ଦେଖୁଛି ଆଗକୁ ଆଗକୁ ଯାହା କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
Is my guys, know that they fly, know that they ride or die.
Why they wanna move like that? Where you want gone? Why you want
Is my guys, know that they fly, know that they ride or die.
No rush, go move dumb. Why they wanna move like that? Where you want gone? Peace and love to peace and gloss. Now you got a girl right now. You play hard. No rush, go move dumb. Back and forth, push and shove. Make your peace and love to peace and gloss. Now you got a girl right now.
ତ ପ୍ରାୟ ଲୁଗା ମୁଁ ଶୁଖେଇଦେଲି। ଆଉ ବହୁତ ଖରା ହେଉଛି, ଖାଲି ମୁଣ୍ଡଟା ଧୋଇଛି ବୋଲି ଟିକେ ବାହାରେ ବସିଛି। ଟିକେ ଶୁଖିଗଲା ପରେ ଘରକୁ ଯିବି। ଭଜା ପ୍ରାୟ ହେଇଗଲାଣି, ଏବେ ମାଛଟା ଭାଜିବି। ତ ପରଦିନ ଶିବରାତ୍ରି, ତ ଶିବରାତ୍ରି ପାଇଁ ଆମ ପାଖରେ ଶିବ ମନ୍ଦିର ଅଛି। ସବୁଠୁ ବଢ଼ିଆ କଥା ହେଲା ପାଖରେ ମନ୍ଦିରଟେ ଅଛି। ତ ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମାନେ ଝାଡ଼ୁ ଫାଡ଼ୁ ସବୁ ହେଉଛି ମନ୍ଦିରରେ, କାରଣ ଏବେ ପତ୍ର ଝଡ଼ା ବହୁତ ଦେଉଛି ଗଛ, ତେଣୁକରି ସବୁଆଡ଼େ ପତ୍ର ପଡ଼ୁଛି। ତ ଆଜି ତାକୁ ସବୁ ସଫା କରିଛନ୍ତି, ତାପରେ ଲାଇଟ୍ ଫାଇଟ୍ ବୋଧେ ଲଗେଇବେ କି କ'ଣ, କାରଣ 2 ବର୍ଷ ହେଇଗଲାଣି ହେଉଥିଲା। ପାଖରେ ଯେହେତୁ ମନ୍ଦିର, କଲୋନୀ ଭିତରେ ସବୁ ହୁଏ, କିନ୍ତୁ ଏତେଟା ଆଉ ଇଣ୍ଟରେଷ୍ଟିଂ ଲାଗୁନଥିଲା, କାରଣ ବହୁତ ବଢ଼ିଆ ହୁଏ ଆମର ଏଠି। ରାତି ସାରା ଭଜନ ହୁଏ, ଭଜନ ସମାରୋହ ଯେଉଁ ହୁଏ, ଆଉ ରାତି ସାରା ବି ବହୁତ ଲୋକ ବସିକି ଯେଉଁ ଦୀପ ଜାଳନ୍ତି। ତ ମୁଁ ଆପଣମାନଙ୍କୁ ବି ସେୟାର କରିବି, ତେଣୁକରି ସବୁଦିନ ଭିଡ଼ିଓ ଦେଖନ୍ତୁ। ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ଠିକ୍ ଅଛି, ଚାଲନ୍ତୁ, ବହୁତ ଖରା ହେଲାଣି। ଚୁଟିଟା ଟିକେ ଶୁଖିଗଲା ପରେ ମୁଁ ଏବେ ଘରକୁ ଯିବି। ଘରେ ଯାଇକି ଆରମ୍ଭ କରିବି ମାଛ ଭଜାଟା। ଆଜି ଆକ୍ଚୁଆଲି ପିଲାମାନେ କେହି ଗାଧେଇ ନାହାନ୍ତି, କାରଣ ତାଙ୍କର ଟିକେ ଚୁଟିଟା କାଟିବି, ବହୁତ ଚୁଟି ହେଇଗଲାଣି। ତ ତାଙ୍କର ଟିକେ ଚୁଟି କଟା ଅଛି, ତେଣୁକରି ସେମାନେ କେହି 2 ଜଣ ଯାକ କେହି ଗାଧେଇ ନାହାନ୍ତି। ତ ଠିକ୍ ଅଛି, ଚାଲନ୍ତୁ, ମାଛ ଭଜା କଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମାଛଟାକୁ ମୁଁ ମସଲା ଦେବିନି, କାହିଁକି ନା ବାଇଚାନ୍ସ ଛୁଆ ଖାଇବେ ନ ଖାଇବେ, ସେଇମାନଙ୍କ ପାଇଁ ତ ସବୁ କରିବା କଥା। ତେଣୁକରି ମୁଁ ଆଗ ସେମାନଙ୍କ ପାଇଁ ଖାଲି ଟିକେ ଭାଜି ଦେଇକି ରଖିଦେବି। ଯଦି ସେ ଖାଇବ, ପୁଅ ଯଦି ଖାଇପାରେ, ଝିଅ ତ ଖାଇବନି ମସଲା ଦେଲେ। ତେଣୁକରି ଯଦି ହେବ ତ ପୁଅ ଖାଇବ, ନହେଲେ ନାହିଁ, ସେଟାକୁ ପରେ ଆମେ ଖାଇଦେବୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଗ ମୁଁ ଖାଲି କେତେଟା ଲୁଣ ହଳଦୀ ଯେଉଁ ଗୋଳେଇକି ରଖିଛି ନା, ତାକୁ ଆଗ ଦେଇକି ଭାଜିଦେବି, ତାପରେ ମସଲା ଦେଇକି ଭାଜିବି। ତ ମସଲାରେ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ବାଟିକି ରଖିଦେଇଛି, ମୁଁ ଦେଖେଇବି ଆପଣଙ୍କୁ କଲାବେଳେ। ବାଟି ଦେଇଛି ଅଦା ରସୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଯଦି ପାରିବେ ମ୍ୟାଗି ମସଲା ଟିକେ ଯଦି ଅଛି ଘରେ ପକେଇ ଦେଇପାରିବେ। ଯେକୌଣସି ମସଲା ଘରେ ଅଛି ତାକୁ ମୁଁ କ'ଣ କଲି ନା, ଗୁଣ୍ଡ ଆଉ ରଖିଲିନି, ଯେହେତୁ ଖାଲି ଅଦା ରସୁଣ ବଟା ହେଉଛି, ଗ୍ରାଇଣ୍ଡରରେ ଟିକେ ହେବନି, ଯେହେତୁ ଅଳ୍ପ ବାଟିଛି, ତେଣୁକରି ଏକା ସାଙ୍ଗରେ ମିଶିକି ସବୁ ବାଟି ଦେଇଛି। ବଢ଼ିଆ ସୁନ୍ଦର ଗୋଟେ ପେଷ୍ଟ ହେଇଯାଇଛି, ସେଇଟା ମିଶେଇକି ଆମେ ଭାଜିବା। ମୁଁ ଆଗ ପ୍ଲେନ୍ ଭଜାଟା କରିଦେବି, ଖାଲି ଜଷ୍ଟ ଲୁଣ ହଳଦୀ ଦେଇକି ଯେଉଁଟା। ଆକ୍ଚୁଆଲି ମାଛର ନାଁଟା ମୁଁ ଜାଣିନି, ତେଣୁକରି ମୁଁ ଆପଣମାନଙ୍କୁ କହିପାରିବିନି, ଖାଇଲା ବେଳେ କହିବି। ତ ମୁଁ ଭାଜିଦିଏ ଆଗ। ତ ଅଲରେଡ଼ି ଯେଉଁ ଖାଲି ଲୁଣ ହଳଦୀ ଦେଇକି ମାଛ ଭଜାଟା ସେଇଟା କମ୍ପ୍ଲିଟ୍ ହେଇଗଲା। ଏବେ ମସଲା ଦେଇକି ଯେଉଁ ମାଛ ଭଜାଟା କରିବି ବୋଲି ଆପଣମାନଙ୍କୁ କହିଥିଲି, ବର୍ତ୍ତମାନ କରିବି ଯାଉଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ୟୁଜ୍ କରିଛି। ତ ଚାଲନ୍ତୁ। ଏଠି ଯେଉଁ ମାଛ ସବୁ ଥିଲା ନା, ମୁଁ ସବୁ ଭାଜି ଦେଇଛି, କାଳେ ପିଲା ଖାଇବେ ନ ଖାଇବେ, ଆଉ ଯଦି ରହିଲା ରାତିରେ ଟିକେ ତରକାରୀ କରିବି ବୋଲି, ତେଣୁକରି କେବଳ 4 ପିସ୍ ରଖିଛି। ଆମେ ଯେତିକି ଖାଇବୁ ସେତିକି ରଖିଛି। ତାକୁ ମସଲା ଦେଇକି ଫ୍ରାଏ କରିବି। ତ ମୁଁ ଏଥିରେ ପକାଉଛି ଏବେ। ତ ଏଇଠି ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ଅଦା ରସୁଣ ଆଉ ଟିକେ ଲାଲ ଯେଉଁ ସରି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମ୍ୟାଗି ମସଲା ଯଦି ଥିବ ଆପଣ ପକାଇଦେବେ। ତ ତାକୁ ସବୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁକିନା ଅଦା ରସୁଣ ସାଙ୍ଗରେ ସବୁ ମସଲା ସବୁ ମିଶିଯିବ। ତାପରେ ଏଇଟା ହେଉଛି କର୍ଣ୍ଣଫ୍ଲୋର୍। ଚାଉଳ ଗୁଣ୍ଡ ବି ୟୁଜ୍ କରିହେବ। ଯଦି ଚାଉଳକୁ ଘରେ ଗୁଣ୍ଡ କରିକି ଘରେ ରଖିଥାନ୍ତି, ତାହେଲେ ଚାଉଳ ଗୁଣ୍ଡ ପକାଇଲେ ଆଉ ଟିକେ କ୍ରିସ୍ପି ହେବ। ତ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେଲି।
ଗୋଟେ ସାଇଡ଼୍ ପ୍ରାୟ ହେଇଗଲାଣି। ଏବେ ଭଲ ଭାବେ ଏଟାକୁ ଓଲଟେଇ ଦେବା। ଏଟାକୁ ମୁଁ ଅଲରେଡ଼ି ଓଲଟେଇ ଦେଇଛି। ଅଲରେଡ଼ି ଦୁଇଟାକୁ ମୁଁ ବାହାର କରିଦେଇଛି, ଆଉ ଦୁଇଟା ପକେଇ ଦେଇଛି। ଯେଉଁ ମୁଣ୍ଡ ଦୁଇ ପିସ୍ ଥିଲା ନା, ତାକୁ ପକେଇ ଦେଇଛି। ତ ଏଇଟା ଟିକେ ଏବେ ଗ୍ୟାସଟାକୁ ଟିକେ ସିମ୍ କରିଦେବା, କାରଣ ମୁଣ୍ଡ ଗୁଡ଼ା ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ହେଇସାରୁ ଏ ଦୁଇଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିସ୍ପି ହେଇଥିବ ନିହାତି। ମୁଁ ତ ଚାଖିନି, କିନ୍ତୁ ଉପରୁ ଦେଖାଯାଉଛି ବହୁତ କ୍ରିସ୍ପି ହେଇଥିବ। ତ ଆଶା କରୁଛି ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ପଖାଳରେ ଖାଆନ୍ତୁ, ନହେଲେ ଭାତ ଡାଲି ଏମିତି ନର୍ମାଲି ଖାଆନ୍ତୁ, କିନ୍ତୁ ପ୍ରାୟତଃ ପଖାଳ ସାଙ୍ଗରେ, ଦହି ପଖାଳ ସାଙ୍ଗରେ ଖାଇବେ, ବହୁତ ୟମି ଲାଗେ, ବହୁତ ଟେଷ୍ଟ ଲାଗେ। ତ ଥରେ ଆଟଲିଷ୍ଟ ଟ୍ରାଏ କରିକି ଘରେ ଖାଆନ୍ତୁ ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ତ ଏବେ ପଖାଳଟାକୁ ଟିକେ ରେଡ଼ି କରିଦେବି। ପଖାଳଟା ଅଲରେଡ଼ି ମୁଁ ବାଢ଼ିକି ଥୋଇ ଦେଇଛି। ଦେଖନ୍ତୁ, ତାପରେ ମୁଁ ଦହି ପକେଇ ଦେଇଛି। ତାପରେ ଏବେ ପକେଇଦେବା ଭେସୁଙ୍ଗା ପତ୍ର। ଏବେ ରେଡ଼ି ହେଇଗଲା ଦହି ପଖାଳ, ଛୁଙ୍କ ଦିଆ ଦହି ପଖାଳ ବହୁତ ସୁନ୍ଦର ଲାଗେ। ଆଉ ମାଛ, ସେ ଯେଉଁ ମାଛ ଭଜାଟା କଲି ନା, ମସଲା ଦିଆ ମାଛ ଭଜା ତ ବହୁତ ସୁନ୍ଦର। ତ ଟ୍ରାଏ କରିକି ଥରେ ଖାଆନ୍ତୁ। ପୁଣି କଥା ହେବି ଖାଇଲା ବେଳେ।
Hi, good noon, good afternoon, good Sunday. Sunday, so it's a holiday. ତେଣୁ ଆଜିକାର ସ୍ପେଶାଲ ଦହି ପଖାଳ, ଆଳୁ ବାଇଗଣ ଭଜା ଆଣ୍ଡ ମାଛ ଭଜା।
ଏଇଟା ମସଲା ପଡ଼ିକି ହେଇଛି ସେଟା।
ଆଣ୍ଡ ରସୁଣ ଲଙ୍କା ଦଳା, ଟିକେ ଲେମ୍ବୁ ପଡ଼ିଛି ଏଥିରେ, ସୋ that ଗରମ ପ୍ରବଳ ହେଲାଣି, ତେଣୁ ପଖାଳ ଖାଇବାଟା ନିହାତି ଦରକାର। ଆପଣମାନେ ଭଲରେ ପଖାଳ ନିହାତି ଖାଉଥିବେ ବୋଲି ମୁଁ ଅନୁମାନ କରୁଛି। ଖାଇବା ଦରକାର। ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସେୟାର କରନ୍ତୁ, ଦୟାକରି ସେୟାର କରନ୍ତୁ। ଆପଣମାନେ ଟିକେ ସେୟାର କମେଇ ଦେଉଛନ୍ତି। ଲାଇକ୍ଟେ କରିବେ, କମେଣ୍ଟଟେ ଦେବେ, ସେୟାରଟା ନିହାତି କରିବେ। ଆଣ୍ଡ ଗରମ ସିଜନରେ ପଖାଳ ଭାତ, ଲେମ୍ବୁ ଚୁପୁଡ଼ିକି ହଉ, ଦହି ପଖାଳ ହଉ, ଖାଇଅନ୍ତୁ, ପେଟ ଥଣ୍ଡା ରହିବ, ଭଲ ରହିବ। ଧନ୍ୟବାଦ। ବର୍ତ୍ତମାନ ଆଜିକାର ଦହି ପଖାଳ, ତେଣୁ ମୁଁ ଆଗେ ଦହି ପଖାଳ, ଦହିଟା ପୁଣି ଫୁଟା ହେଇଛି, ତେଣୁ ତାର ଯେଉଁ ଟେଷ୍ଟ ଆପଣ ମୁଁ ଆଉ ବର୍ଣ୍ଣନା କରିପାରିବିନି, ଆପଣ ଖାଇଲେ ଜାଣିପାରିବେ। ଶୁଖିଲା ଲଙ୍କା ପଡ଼ୁଛି, ରସୁଣ ଗୋଟେ। ବର୍ତ୍ତମାନ ଆପଣ ମୋତେ ଟିକେ ସାରିଦିଏ ସବୁ, ଆପଣମାନେ ନିହାତି ଏନ୍ଜୟ କରିବେ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ପାଇଁ ରହିଲା, ଧନ୍ୟବାଦ।